ସମୟ। ଦୁନିଆରେ ସମୟଠୁ ମୂଲ୍ୟବାନ ଆଉ କିଛି ନାହିଁ। ନିଜ ଜୀବନକୁ ଅତିବାହିତ କରିବା ପାଇଁ, ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମ ପାଖରେ ସମୟ ଖୁବ୍ କମ୍। ଆମକୁ ବୁଝିବାର ଅଛି, ଆମେ ସମୟକୁ କିଣିପାରିବାନି, ସମୟକୁ ଜନ୍ମ କରିପାରିବାନି, ସମୟକୁ ତିଆରି କରିପାରିବାନି। ସମୟକୁ କାହାଠାରୁ ଧାରରେ ଆଣି ହେବନି କି ସମୟକୁ ଆମେ ବ୍ୟାଙ୍କରୁ ଲୋନ୍ରେ ପାଇବାନି। ଆଉ ସମୟକୁ ଆମେ ଅଟକେଇ ବି ପାରିବା। ଟଙ୍କାକୁ ଆମେ ଭବିଷ୍ୟତ ପାଇଁ ରଖିପାରିବା, କିନ୍ତୁ ସମୟକୁ ନୁହେଁ। ପଇସାକୁ ଆମେ ଯେକୌଣସି ଜାଗାରେ ଇନଭେଷ୍ଟ କରିପାରିବା, କିନ୍ତୁ ସମୟକୁ ନୁହେଁ। ଟଙ୍କାକୁ ଆମେ ସାଙ୍ଗ ସାଥୀ, ପ୍ରିୟା ପ୍ରୀତି ଭିତରେ ବାଣ୍ଟି ପାରିବା, କିନ୍ତୁ ସମୟକୁ ନୁହେଁ। ସମୟ କେବଳ ହିଁ କେବଳ ଖର୍ଚ୍ଚ କରିହେବ, ତା ବ୍ୟତୀତ ଅନ୍ୟ କିଛି ବି ନୁହେଁ। ଆଉ ଥରେ ବିତି ଯାଇଥିବା ସମୟ କେବେ ଫେରିନି କି ଫେରିବନି। ଆମକୁ ଜଣା ନାହିଁ ଆମ ପାଖରେ କେତେ ସମୟ ବାକି ଅଛି। ଅନେକ କହନ୍ତି, ମଣିଷ ପାଖରେ ଅନ୍ୟ ଜୀବ ତୁଳନାରେ ଅନେକ ସମୟ ଥାଏ। ଆମ ପାଖରେ ବହୁତ ସମୟ ଅଛି କିଛି କରିବା ପାଇଁ, ଆମ ସ୍ୱପ୍ନକୁ ପୂରା କରିବା ପାଇଁ, ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ନିଜ ଜୀବନକୁ ବଦଳାଇ ଦେବା ପାଇଁ। କେବଳ ଏଇ ଆଇଡ଼ିଆ ହିଁ ଆମକୁ ବାଧ୍ୟ କରିଦିଏ ସମୟକୁ ବର୍ବାଦ କରିବା। ସମୟକୁ ନଷ୍ଟ କରିବା ଛାଡ଼ନ୍ତୁ, ସମୟକୁ ବର୍ବାଦ କରିବା ଛାଡ଼ନ୍ତୁ, ନହେଲେ ଏମିତି ସମୟ ଆସିବ, ସମୟ ଆପଣଙ୍କୁ ବର୍ବାଦ କରିଦେବ। ସମୟକୁ କ'ଣ କରାହବ, କେଉଁ ସମୟରେ କ'ଣ କରିବା କଥା, ସେସବୁ କେବଳ ନିଜ ନିଷ୍ପତ୍ତି, ଆଉ ଆପଣଙ୍କ ନିଷ୍ପତ୍ତି ଆପଣଙ୍କର। ଯେକୌଣସି କାମର ଆରମ୍ଭ କଥା ଭାବୁଛନ୍ତି ବା ଆରମ୍ଭ କରୁଛନ୍ତି, ତାହେଲେ ପ୍ରଥମେ ସେ କାମରେ ଫୋକସ୍ କରନ୍ତୁ କି ମୁଁ ସେ କାମରୁ କ'ଣ ପାଇବି, ତା ଫାଇନାଲ ରେଜଲ୍ଟ ମୋତେ କ'ଣ ମିଳିବ, ସେଥିରୁ ମୋର ଫାଇଦା କ'ଣ, ସେ କାମରେ କ'ଣ ମୋର ଏକାଗ୍ରତା ଅଛି, ମୋର କ'ଣ ଆଗ୍ରହ ଅଛି, ସେ କ'ଣ ମୋତେ ସକାଳୁ ଜଲ୍ଦି ଉଠେଇବାକୁ ବାଧ୍ୟ କରିବ। ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ମିନିଟ୍ ଯାହାକୁ ଆମେ ନେଇ ବଞ୍ଚୁଛେ, ସେ ଆଉ ଥରେ ଫେରିବ। ଆମ ପାଖରେ 24 ଘଣ୍ଟା, ସେଥିରୁ 6 ଘଣ୍ଟା ଶୋଇବାରେ, 2 ଘଣ୍ଟା ଖାଇବାରେ, ବାକି ଆମ ପାଖରେ ବଞ୍ଚିଲା 16 ଘଣ୍ଟା। ଆମେ ସେଇ 16 ଘଣ୍ଟା କେମିତି ଖର୍ଚ୍ଚ କରିବା? ଜୀବନରେ ଠିକ୍ ସମୟ କେବେ ଆସିନଥାଏ। ନିଜେ ସମୟ ନିଜକୁ ଠିକ୍ କରିବାକୁ। ଯଦି ଆମେ ଆମ ସମୟକୁ ଠିକ୍ରେ ବିନିଯୋଗ କରିବା ଆରମ୍ଭ କରିବା, ତାହେଲେ ମୁଁ ଦମ୍ଭର ସହ କହୁଛି, ଆପଣଙ୍କଠୁ ଦୂର ନୁହଁ ସେ ସମୟ, ଯେଉଁ ସମୟକୁ ଆପଣ ସ୍ୱପ୍ନରେ ଦେଖନ୍ତି। ଖୁବ୍ ଶୀଘ୍ର ଆପଣଙ୍କର ସ୍ୱପ୍ନର ଦୁନିଆ ବାସ୍ତବରେ ପରିବର୍ତ୍ତନ ହେବ, ଆଉ ଆପଣ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବେ। ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଯେଉଁ ସମୟ ମିଳିଛି, ତାକୁ ପୂରା କରନ୍ତୁ, ଆଉ ସମୟକୁ ସଠିକ୍ ବିନିଯୋଗ। ଭଲ ମନ୍ଦ ଲୋକମାନେ ଦୁଇଟା ଯାକ କହିବେ, କିନ୍ତୁ ସେସବୁକୁ ଖାତିର ନ କରି ଆମକୁ ସିଂହ ପରି କାମ କରିବାକୁ ପଡ଼ିବ। ନିଜେ ନିଜକୁ ରୋକନ୍ତୁ ଯେତେବେଳେ ନିଜେ ସମୟ ନଷ୍ଟ କରୁଛନ୍ତି ବୋଲି ନିଜେ ଅନୁଭବ କରୁଛନ୍ତି, କାରଣ ସମୟ ନୁହଁ, ସେତେବେଳେ ନିଜେ ନିଜକୁ ନଷ୍ଟ କରୁଛନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ନିଜେ ନିଜକୁ ପ୍ରଶ୍ନ କରନ୍ତୁ, ମୁଁ କ'ଣ ମୋ ସମୟକୁ ଠିକ୍ରେ ଖର୍ଚ୍ଚ କରିଛି? ପ୍ରତ୍ୟେକ ଦିନ ବିଛଣା ଛାଡ଼ିବା ପୂର୍ବରୁ ଭାବନ୍ତୁ, ଆଜିର ଦିନ ମୋ ପାଇଁ ବହୁତ ମୂଲ୍ୟବାନ, ମୁଁ ମୋ ସମୟକୁ ନଷ୍ଟ କରିବିନି। Don't waste time.